ଯେମିତି ଆମେ ପୂର୍ବରୁ ପୂର୍ବାନୁମାନ କରିଥିଲୁ ଯେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଅବପାତରେ ପରିଣତ ହେବାର ଅଛି, ସେହି ଅନୁସାରେ ଗତକାଲି ଅବପାତ ସୃଷ୍ଟି ହୋଇଥିଲା ଏବଂ ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ମଧ୍ୟରାତ୍ରରେ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଜି ସକାଳେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଓଡ଼ିଶା ଉପକୂଳ ଆଡ଼କୁ ଆଗଉଛି। ଆଜି ମଧ୍ୟାହ୍ନ ପାଖାପାଖି ଏହା ପ୍ରାୟତଃ ଗୋପାଳପୁର ପାଖରୁ 100 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା ଓ ରାତି ସୁଦ୍ଧା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ପାଖାପାଖି ଚିଲିକା ଦେଇକି ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହାର ପ୍ରଭାବରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ସମୁଦ୍ର ଉପକୂଳରେ। ଓଡ଼ିଶାର ଉପକୂଳରେ ମଧ୍ୟ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଆଜି ଆଫ୍ଟରନୁନରେ ପବନର ବେଗ ବଢ଼ିବ ଓଡ଼ିଶା ଉପକୂଳରେ ଏବଂ ଏହା ଯେତେବେଳେ ଉପକୂଳ ଅତିକ୍ରମ କରିବ ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହାର ପ୍ରଭାବରେ ଅଲରେଡ଼ି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଚାଲୁ ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଉଛି। ଧୀରେ ଧୀରେ ବର୍ଷାର ତୀବ୍ରତା ବଢ଼ିବ ଏବଂ ଆଜି ପ୍ରାୟତଃ ସମଗ୍ର ଓଡ଼ିଶାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେକ ଜାଗାରେ ବିଶେଷତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହା ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଇଥିପାଇଁ ଆମେ ବାରମ୍ବାର ଆମର ସତର୍କ ସୂଚନା ଦେଉଛୁ, ଯେହେତୁ ଦଶହରା ପର୍ବ ଚାଲିଛି, ଲୋକମାନେ ବାହାରେ ବୁଲିବାକୁ ଆଗ୍ରହ ପ୍ରକାଶ କରିବେ, ବିଭିନ୍ନ ପ୍ରକାରର ବଜାର ମେଳା ଯାନିଯାତ୍ରା ଚାଲିଛି, ଲୋକ ସମାଗମ ରହିବ ଯେଉଁଠି ପଣ୍ଡାଲ ରହିଛି, ତେଣୁ ଲୋକମାନେ ସତର୍କ ହେବା ଉଚିତ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନ ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପବନ 55ରୁ 65 କିଲୋମିଟର ଘଣ୍ଟା ରହିବ। ଏହି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଉପକୂଳ ଅଞ୍ଚଳରେ, ତାଙ୍କୁ ମଧ୍ୟ ଆମେ କହିଛୁ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିଛି। କାଲି ଉପରଓଳି ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତେଣୁ କାଲି ମଧ୍ୟ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।